ମାମୁନି, ଏଇଟା କ'ଣ ଅଛି ଦେଖିଲ? ଚିନୁ ଦେଖ, ଚିନୁ ଦେଖ ତମର। ଏ ଚିନୁ, ଏଇ ଦେଖ, ତମର କ'ଣ ଆସିଛି ଦେଖିଲ? ଦେଖ ଦେଖ, କ'ଣ ଆସିଛି ଦେଖ। ୱାଓ! ହଁ, ସୁଜ୍। ଏଇଟା କ'ଣ? ଏଇଟା କ'ଣ ମାମା? ଏଇଟା ତମର ସୁଜ୍। ହଁ, ସୁ, ଏ ସୁ ପିନ୍ଧିବୁ ପା। ହଁ, ନିଏ, ପିନ୍ଧ ପିନ୍ଧ ପିନ୍ଧ। ଏଇଟା ତମର। ଇଏ ପ୍ୟାକିଂ ହେଇ ଛିଡ଼ା ହବ। ନେଲ, ପିନ୍ଧିଲ, କେମିତି ଲାଗୁ ଦେଖିବା। ହଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ଆଜି ସକାଳୁ ସକାଳୁ ମୁଁ ନେଇ ପଳେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ଢେର ସାରା ପ୍ରଡ଼କ୍ଟ ବାଏ କରିଥିଲି, ମାନେ ମେସୋରୁ, ଆମାଜନ୍ ଆଉ ଫ୍ଲିପକାର୍ଟ ଯେଉଁ ଅଫର୍ ଚାଲିଥିଲା, ତ ସେଇ ଅଫର୍ରେ ମୁଁ ଢେର ସାରା ପ୍ରଡ଼କ୍ଟ ବାଏ କରିଥିଲି। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ଆଣିଛି, କ'ଣ ଆଣିଛି ନାହିଁ, ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏଇ ବୁଟ୍ଟା ଦେଖନ୍ତୁ, ମୁଁ ଝିଅ ପାଇଁ ଆଣିଥିଲି, ତ ପିନ୍ଧିକି ସେ କେତେ ଖୁସି ଦେଖିପାରୁଥିବେ। ଆଉ ନେକ୍ସଟ ପ୍ରଡ଼କ୍ଟଟା ହେଉଛି ଏଇଟା NYର ଭେଲଭେଟ୍ ଲିପଷ୍ଟିକ୍, ଯେଉଁଟାକି ୱାଟର୍ ପ୍ରୁଫ୍ ଅଛି। ଆଉ ତ ସେଇଟାକୁ ମୁଁ ଗୋଟେ ଅର୍ଡ଼ର କରିଥିଲି, କିନ୍ତୁ ଜାଣିନି ଏଇଟା ସତରେ ୱାଟର୍ ପ୍ରୁଫ୍ କି କେମିତି କ'ଣ, ମୁଁ ଜାଣିନି, ବାସ୍ ବାଏ କରିଦେଇଥିଲି। ତ ନେକ୍ସଟ ଟ୍ରାଏ, ତ ବାସ୍ ମୁଁ ଏଟାକୁ ଟ୍ରାଏ କରିବା ପାଇଁ ଚାହୁଁଛି କି ଢେର ସାରା ୟାର ମେସୋରେ ହେଉ କି ଫେସବୁକ୍ରେ ୟାର ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ତ ସେଥିପାଇଁ ଭାବିଲି ଏଇଟାକୁ ମୁଁ ଅର୍ଡ଼ର କରିବି। ତ ଏଇଟା ମୁଁ ଅର୍ଡ଼ର କରିଛି। ଏଇଟା ଥିଲା ହେଉଛି ପିଙ୍କ କଲର୍ର, ମାନେ ଟିକେ ପିଙ୍କରୁ ଟିକେ ଲାଇଟ୍ ପିଙ୍କ ଥିଲା ଆଉ ବହୁତ ହି ବଢ଼ିଆ ଥିଲା। ଲାଇଟ୍ ପିଙ୍କ ତ ନୁହେଁ, ବାସ୍ ପିଙ୍କ ହିଁ ଥିଲା, ଗାଢ଼ ପିଙ୍କ ଥିଲା ଆଉ ତ ଭଲ ଥିଲା। ତ ଭାବିଲି ଏଇଟାକୁ ମୁଁ ଅର୍ଡ଼ର କରିଦେବି। ଆଉ ନେକ୍ସଟ ପ୍ରଡ଼କ୍ଟ ହେଉଛି, ଏଇଟା ହେଉଛି ଝିଅର ଗୋଟେ ଡଲ୍, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି କ୍ୟୁଟ୍ ହେଇଛି, ଦେଖିପାରୁଥିବେ। ତ ଏଇଟା ଝିଅ ପାଇଁ ଏଇଟା ବୁକ୍ ଅର୍ଡ଼ର କରିଥିଲି। ତ ଏଇଟା ବହୁତ ହି ଭଲ ଥିଲା ଆଉ ଭଲ ପ୍ରାଇସ୍ରେ ହିଁ ମିଳିଗଲା। ତ ବାସ୍ 200 250 ଟଙ୍କାରେ ହିଁ ପ୍ରାଇସ୍ଟା, ଦୁଇଟା ବି ଅଛି। ଆଉ ତ ଝିଅ ସବୁବେଳେ କଣ୍ଢେଇ ଧରିକି ବୁଲୁଛି, ଯେଉଁଟାକି ତା'ର ଗୋଟେ ବୟ କଣ୍ଢେଇ ଥିଲା, ତ ସେ ବୟ କଣ୍ଢେଇକି ଧରିକି ବୁଲୁଛି ସବୁବେଳେ। ଆଉ ସେଥିପାଇଁ ତା ପାଇଁ ସେଇଟା ବି ପୁରୁଣା ହେଇଗଲାଣି, ତ ସେଥିପାଇଁ ଆଉ ଗୋଟେ ନୂଆ କଣ୍ଢେଇ ବି ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ ଏଇଟା କେତେ କ୍ୟୁଟ୍ ହେଇଛି ଆଉ ସେ ତାକୁ ଧରିକି କେମିତି କୋଳରେ ବସେଇଦେଲାଣି, ଦେଖିପାରୁଥିବେ ସାଙ୍ଗମାନେ। ତ ସେ ବହୁତ ହି ଖୁସି ଅଛି ଆଉ ତାକୁ ଆମେ ସରପ୍ରାଇଜ୍ ଦେଲା ଭଳିଆ ଦେଲୁ। ତ ବହୁତ ହି ଖୁସି, ଦେଖିପାରୁଥିବେ ସେ କେମିତି ଧରିକି ଖେଳୁଛି।
ତାକୁ ଶୁଆଇ ଦିଅ। ହଁ, ଭାତ, ଡାଲି, ଶାଗ ଆଉ ତରକାରୀ ସବୁ ଖୁଆଇଦେବ। ଖୁଆଇ ଦେଇକି ତାକୁ ଶୋଇ ପକାଇବ, ହେଲା। ହଁ, ଶୋଇଦିଅ ଟିକେ, ଥାପୁଡ଼େଇ ଦିଅ ଟିକେ, ଯେମିତି ମୁଁ ତମକୁ ଥାପୁଡ଼େଇ ଦିଏ ସେମିତି ଥାପୁଡ଼ି ଦିଅ ତାକୁ ଟିକେ। ହଁ, ତା ମୁହଁ ପୋଛୁଛ କ'ଣ ଜରିରେ? କପଡ଼ା ଆଣୁନ ସେପଟରେ, ଆଣ ଟାୱେଲ୍ ନେଇ ଆସ, ଟାୱେଲ୍। ହଁ, ଟାୱେଲ୍ ଆଣି ପୋଛି ଦିଅ। ହଁ, ପୋଛି ଦିଅ। ହଁ, ଖାଇବା ସରିଲା, ତାଙ୍କ ମୁହଁ ପୋଛି ଦିଅ। ଏବେ ତାଙ୍କୁ ଶୋଇଦିଅ। ହଁ, ହେଇଗଲା। ଏବେ ତାକୁ ଶୁଆଇ ଦିଅ, ଶୁଆଇ ଦିଅ ତାକୁ। ହଁ, ଶୋଇପଡ଼। ଚିନୁ, ତମେ ଖୁସି ନା? ଖୁସି ନା ତମେ? ଖୁସି ତମେ? ଆଉ ବାବାଙ୍କୁ thank you କହିଦିଅ। ବାବା ଆଣିଛନ୍ତି ନା, ବାବାଙ୍କୁ thank you କହିଦିଅ। ବାବାଙ୍କୁ thank you କହିଦିଅ। ଚିନୁ, ଟିକେ ବାବାଙ୍କୁ thank you କହିଦିଅ। କୁହ, କୁହ, thank you କୁହ, କୁହ। ବାବା ଭିଡ଼ିଓରେ ଦେଖିବେ। କୁହ, thank you କୁହ। ଚିନୁ, କୁହ, thank you କୁହ, ଜୋରସେ କୁହ। ହଁ, ଜୋରସେ କହୁନା। ସେ ପୁରା ଖୁସି ଅଛି ବର୍ତ୍ତମାନ, କିଛି ଆଉ କହୁନି। କଣ୍ଢେଇ ସହିତ ଖେଳିବାରେ ବ୍ୟସ୍ତ।
ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଅର୍ଡ଼ର କରିଥିଲୁ, ଏଇଟା ହେଉଛି ସୁଲପାପୁରୀ ଥିଲା। ଆଉ କାହିଁକିନା ହଜବେଣ୍ଡଙ୍କର ସୁଲପାପୁରୀ ବହୁତ ହି ପସନ୍ଦ, ଆଉ ମୋର ବି ବହୁତ ପସନ୍ଦ, ଝିଅର ବି ବହୁତ ହି ପସନ୍ଦ। ତ ସବୁବେଳେ ଆମେ ଫ୍ରିଜ୍ରେ ସବୁବେଳେ ଷ୍ଟକ୍ କରିକି ରଖିଥାଉ। ତ ଏଇଟାକୁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ହଜବେଣ୍ଡଙ୍କର ଯେହେତୁ ପସନ୍ଦ, ତ ସେଇଟାକୁ ସିଏ ଅର୍ଡ଼ର କରିଦେଇଛନ୍ତି। ତ ଏଇଟା ମୋ ଅଜାଣତରେ ଅର୍ଡ଼ର ହେଇଛି, ମୁଁ ଜାଣିନଥିଲି କି ମୋତେ ବି ସେ କହିନାହାନ୍ତି, ବାସ୍ ଅର୍ଡ଼ର କରିଦେଇଛନ୍ତି। ମୁଁ ଯେତେବେଳେ ତଳକୁ ଗଲି ଆଣିବା ପାଇଁ, ଖୋଲିକି ଦେଖିଲି, ବାସ୍ ଏଇଟା ହିଁ ଥିଲା। ତ ଦେଖିପାରୁଥିବେ, ତ ବହୁତ ହି ବଢ଼ିଆ ଲାଗେ ଏଇଟା।
ତ ହଜବେଣ୍ଡଙ୍କର ବହୁତ ହି ପସନ୍ଦ ଆଉ ବହୁତ ବଡ଼ ସାଇଜ୍ର ବି ଥିଲା। କ୍ୟାମେରାରେ ଦେଖାଯାଉନି, ଛୋଟ ଦେଖାଯାଉଛି, କିନ୍ତୁ ବହୁତ ହି ବଡ଼ ସାଇଜ୍ର ଥିଲା। ଆଉ ଝିଅ ତ ସବୁବେଳେ ଏଟାକୁ ସବୁବେଳେ ବ୍ରସ୍ କରିବ, କହିବ କି ମୋତେ ମିଠା ଦିଅ ଖାଇବା ପାଇଁ। ତ କିଛି ନା କିଛି ମିଠା ସିଏ ଖୋଜେ। ଆଉ ସିଏ କାହିଁକି, ସମସ୍ତେ ଆମେ ବଡ଼ମାନେ ବି, ଆମେ ବି ବ୍ରସ୍ କରିସାରିଲା ପରେ ସକାଳୁ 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 କିଛି ସୁଇଟ୍ ସୁଇଟ୍ ମିଠା ଖାଇବା ପାଇଁ ଇଚ୍ଛା ହୁଏ। ତ ସେଥିପାଇଁ ଆମେ ସବୁବେଳେ ମୁଁ ଷ୍ଟୋର୍ କରି କିଛି ନା କିଛି ମିଠା ଫ୍ରିଜ୍ରେ ମୁଁ ରଖିଥାଏ। ଆଉ ଆଜି ଏଇଟାକୁ ମୁଁ ଅର୍ଡ଼ର କରିଦେଇଥିଲି। ଦେଖିପାରୁଥିବେ, ଏଇଟା ବହୁତ ହି ବଡ଼ ସାଇଜ୍ର ଅଛି ଆଉ ବଡ଼ ବଡ଼ ପିସ୍ର ବି ଅଛି। ତ ବହୁତ ହି ଭଲ ଲାଗୁଥିଲା ଖାଇବା ପାଇଁ। ଆଉ ନେକ୍ସଟ ପ୍ରଡ଼କ୍ଟଟା ହେଉଛି, ଦେଖିପାରୁଥିବେ, ଏଇଠି ହେଉଛି ପତିଦେବ ତାଙ୍କର ଅର୍ଡ଼ର କରିଦେଇଛନ୍ତି। ଏଇଟା ବି ମୋତେ ସରପ୍ରାଇଜ୍ ଦେଲା ଭଳି ଅର୍ଡ଼ର କରିଛନ୍ତି, ମୋତେ କିଛି ବି କହିନାହାନ୍ତି। ବାସ୍, ଏଇଟାକୁ ବି ଅର୍ଡ଼ର କରିଛନ୍ତି। ଏଇଟା ହେଉଛି ଚିକି, ଯେଉଁଟାକି ଏଇଟା ବି ବହୁତ ସାରା ପ୍ରୋଟିନ୍ ୟା ଭିତରେ ଅଛି। ଚିକି ଯେଉଁଟା ଥାଏନି କି, ଯେଉଁ ବାଦାମରେ ତିଆରି ହେଇଥାଏ, ତ ସେଇଟା ଛୋଟ ଛୋଟ ପ୍ୟାକେଟ୍ ଥିଲା ଆଉ ବହୁତ ହି ବଡ଼ ସାଇଜ୍ର ଡବାଟା, ପୁରା ଫୁଲ୍ ଡବା ଅର୍ଡ଼ର କରିଦେଇଥିଲେ। ତ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏଇଟା ଛୋଟ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ। ଏଥିରେ ଢେର ସାରା ଆଇରନ୍, ପ୍ରୋଟିନ୍ ସବୁ ଭରପୁର ହେଇକିରି ଅଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟ ଲାଗେ। ତ ଛୋଟରୁ ବଡ଼ ଏଇଟା ସମସ୍ତଙ୍କୁ ପସନ୍ଦ। ତ ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ ନିଶ୍ଚୟ।
ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ, କହିଦିଅ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। କ'ଣ ହେଇଛି? ମ୍ୟାଡ଼ାମ୍ ବର୍ତ୍ତମାନ ଉଠିଲେ। ହଁ, ମ୍ୟାଡ଼ାମ୍ ବର୍ତ୍ତମାନ ଉଠିଲେ। ଉଠିକି ଆଜି ଯାହା ପୁରା ଫ୍ରେଶ୍ ନିଦ ଭାଙ୍ଗିଛି। ସେଇଟା ଉଠୁ ଉଠୁ ଆଜି ଖେଳ ଷ୍ଟାର୍ଟ ନାଇଁ ନା ସାଙ୍ଗମାନେ? ଉଠିବ, କାନ୍ଦିବ। ଆଉ ଯେଉଁଦିନ ତାର ପୁରା ବାବା ଆହୁରି ଶୋଇବ ନା କ'ଣ ତମେ? ମାନେ ଯେଉଁଦିନ ସେ ଭଲ କି ଶୋଇଥିବ, ମାନେ 2ରୁ 3 ଘଣ୍ଟା ଶୋଇଥିବ ଦିନରେ, ତ ତାପରେ ସେ ପୁରା ଉଠିକି ତାକୁ ପୁରା ଫ୍ରେଶ୍ ଲାଗିବ, ସେ ଖେଳିବ। ଆଉ ଯେବେ ବି ମୁଁ ତାକୁ ଉଠେଇ ଦେଇଥିବି କି ସାଉଣ୍ଡରେ କିଛି ଉଠି ପଡ଼ିଥିବ, ତାହେଲେ ସେ ମାନେ ମୋତେ ଆଉ କିଛି କାମ କରିଦେବନି, ତା ଚାଲିବ କାନ୍ଦ ପୁରା ରାତି ପର୍ଯ୍ୟନ୍ତ। ଆଉ କ'ଣ ନା କ'ଣ, ରାତି ପର୍ଯ୍ୟନ୍ତ ଏମିତି ଗୁରୁ ଗୁରୁ ହେବ। ତ ଆଜି ସେ ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ଦେଖିଲ ମାମା, କହିଦିଅ, କହିଦିଅ, ମୋତେ ଆଜି ନିଦ ବଢ଼ିଆ ହେଇଛି, କହିଦିଅ, କହିଦିଅ, କହୁନ। କ'ଣ ସବୁ ଆସିଛି ତମ ପାଇଁ? କ'ଣ ଆସିଛି ତମ ପାଇଁ? ସବୁ ମୁଁ କ'ଣ ଅର୍ଡ଼ର କରିଛି ତମ ପାଇଁ କହିବନି? ସାର୍ କିଛି କହୁନି, ମାନେ କ୍ୟାମେରା ଆଗରେ କିଛି କହୁନି। ଯେତେବେଳେ ସେ ଛାଡ଼ିଦେବ ଖାଲି ଦେଖିବ, ମାନେ କ୍ୟାମେରା ଅଫ୍ରେ ସେ ପୁରା ବଦମାସି ତାର ଆରମ୍ଭ କରିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମୁଁ ଢେର ସାରା ପ୍ରଡ଼କ୍ଟ ବାଏ କରିଛି, ତ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ପ୍ରଥମେ ଯେଉଁ ଭିଡ଼ିଓ ସବୁ ମୁଁ ଦେଖେଇଲି ଆପଣମାନଙ୍କୁ, ସେ ଭିଡ଼ିଓରେ ମୁଁ ଯାହା ବି କିଛି ପ୍ରତିଦିନ ତ ଗୋଟେ ଗୋଟେ ଏମିତି ଆସୁଥିଲା, ତ ସେସବୁ ମୁଁ ଭିଡ଼ିଓ ମୁଁ ସୁଟ୍ କରିକି ରଖିଥିଲି, ତ ଭିଡ଼ିଓକୁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ବର୍ତ୍ତମାନ ଦେଖେଇବି ମୁଁ ଆଉ ନେକ୍ସଟ କିଛି ପ୍ରଡ଼କ୍ଟ ବାଏ କରିଥିଲି, ତ ସେସବୁକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଦେଖାଉଛି, ଆଉ ବେଶୀ ରଖିବାନି। ତ ଚାଲନ୍ତୁ। ତ ଯେକୌଣସି ଜିନିଷ ଆସୁନା କାହିଁକି, ବହୁତ ଇଣ୍ଟରେଷ୍ଟିଂ ଭାବରେ ସମସ୍ତେ ଥାଆନ୍ତି, ଯାହା ବି ବାଏ କରିଥାନ୍ତି ସମସ୍ତେ, ମାନେ କେମିତି କ'ଣ ଆସିଛି, କେମିତି କ'ଣ ହେଇଛି, ତ ଖୋଲି ଦିଅନ୍ତି ନିଶ୍ଚୟ। ଆଉ ମୁଁ ବି ସେମିତି ଖୋଲି ଦେଇକି ଆଗରୁ ହିଁ ଦେଖିଛି ମୁଁ। ତ ଏଇଟା ମୁଁ ଆଣ୍ଟି ହେୟାର ଫଲ୍ର ଗୋଟେ ପ୍ରଡ଼କ୍ଟ ମୁଁ ଏଇଟାକୁ ବାଏ କରିଥିଲି, ଦେଖିପାରୁଥିବେ ଏଇଟା। ଆଉ ଏଇଟା ହେଉଛି ବହୁତ ହି ବେନିଫିଟ୍ ଆଉ ହେୟାର ଫଲ୍ ବି କଣ୍ଟ୍ରୋଲ୍ କରିବ। ତ ମୋର ତ ବହୁତ ହି ହେୟାର ଫଲ୍ ହେଉଛି ବର୍ତ୍ତମାନ, ଯେହେତୁ ପ୍ରେଗନେନ୍ସି ଟାଇମ୍ଠୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ହେୟାର ଫଲ୍ ମୋର ଜମା କଣ୍ଟ୍ରୋଲ୍ ହେଉନି। ତ ସେଥିପାଇଁ ମୁଁ ଏଇଟାକୁ ବାଏ କରୁଛି। ଆଉ ଏଇଟା ବି ବହୁତ ଭଲ କାମ ଦେଉଛି, ତ ଟିକେ ଟିକେ କମୁଛି ହେୟାର ଫଲ୍। ତ ଏତେ ଜଲ୍ଦି ବି କମିବନି, ସବୁ ପ୍ରଡ଼କ୍ଟରେ କିଛି ଟାଇମ୍ ଲାଗେ। ତ ମୁଁ ସେଇ ଟାଇମ୍ରେ ୱେଟ୍ କରିଛି କି କେବେ ମୋର ହେୟାର ଫଲ୍ ସମ୍ପୂର୍ଣ୍ଣ ଭାବରେ କମିବ। ଯଦି କମେ, ତାହେଲେ ୟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଣ୍ଟି ହେୟାର ଫଲ୍, ଏଇଟା ହେଉଛି କଣ୍ଡିସନରଟା, ଆଉ ତାର ସାମ୍ପୁ ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ତାର ସାମ୍ପୁ ଆଉ ଏଇଟା ହେଉଛି ତାର କଣ୍ଡିସନର। ବାସ୍, ଏ ଦୁଇଟି ପ୍ରଡ଼କ୍ଟ ମୁଁ ବାଏ କରିଛି। ଆଉ ନେକ୍ସଟ ଦେଖାଉଛି, ନେକ୍ସଟ ହେଉଛି ଏଇଟା ଝିଅର, ଆମର ଚିନୁର ଡ୍ରେସ୍। ତ ଏଇଟା ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ମୋତେ ତ ବହୁତ ପସନ୍ଦ ଆସିଲା, ସେଥିପାଇଁ ଆମେ ଏଇଟାକୁ ବାଏ କରିଥିଲୁ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଟୁ ପିସ୍ଟା ଆଉ ଏଇଟା ହେଉଛି ତାର ଉପର ପିସ୍ଟା। ତ ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ଷ୍ଟୋନ୍ ଡିଜାଇନ୍ ହେଇଛି, ଦେଖିପାରୁଥିବେ। ତ ବହୁତ ହି କ୍ୟୁଟ୍ ହେଇଛି ଡ୍ରେସ୍ଟା। ତ ଏଇଟା ଦେଖିକି ମୋତେ ଆଉ ମାନେ କଣ୍ଟ୍ରୋଲ ହେଲାନି କି ମୁଁ ଏଇଟା ନେଇ ଆସିବି ବୋଲି। ତ ଏଇଟା ଆଉ ତାର ସେକେଣ୍ଡ ପିସ୍ଟା ହେଉଛି ଏଇଟା। ତ ଏଇଟା ଦେଖିପାରୁଥିବେ। ଆଉ ୟା ଉପରେ ଏମିତି, ୟା ଉପରେ ଏଇଟା ଏମିତି ରହିବ, ବାସ୍ ଏମିତି। କେମିତି ଲାଗୁଛି? କ୍ୟୁଟ୍ ହେଇଛି ନା ବହୁତ? ତ ବହୁତ ହି କ୍ୟୁଟ୍ ହେଇଛି। ତ ଚିନୁକୁ ପିନ୍ଧେଇ ସାରିଲା ପରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଟା ହେଉଛି ଆଉ ଗୋଟେ ତାର ଗୋଟେ ପିସ୍ ବି ମୁଁ ଆଣିଛି। ଆଉ ଏଇଟା ନା ବହୁତ ହି କ୍ୟୁଟ୍ ହେଇଛି। ୟା ଦେହରେ ସବୁଠୁ ମାନେ ଭଲ ଜିନିଷ ଗୋଟେ, ୟା ଦେହରେ ଗୋଟେ ମାନେ ପର୍ସ ଦେଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ପର୍ସ ଗୋଟେ ଦେଇଛି। ଏଇଟା ହେଉଛି ସେଇ ପର୍ସଟା, ଦେଖିପାରୁଥିବେ। ଏଇ ପର୍ସଟା ଚିନୁର। ଆଉ ଏଇଟା ହେଉଛି ଡ୍ରେସ୍। ଏଇଟା ବି ସେଇ ଟୁ ପିସ୍ଟେ। ଆଉ ଏଇଟା ହେଉଛି ମାନେ ୱାନ୍ ଥାର୍ଡ଼ ଟାଇପ୍ର ହେଇଛି। ବହୁତ ହି ସର୍ଟକଟ୍ ଡ୍ରେସ୍ ଆଉ ଷ୍ଟାଇଲିଶଟେ। ତ ଏଇଟାକୁ ବି ମୁଁ ବାଏ କରିଥିଲି। ବହୁତ କ୍ୟୁଟ୍ ହେଇଛି, ଏଇଟା ବି ବହୁତ କ୍ୟୁଟ୍ ହେଇଛି। ତ ଏମିତି ସବୁ ଥିଲା। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ, ନିଶ୍ଚୟ କହିବେ। କାହିଁକିନା ଛୋଟ ପିଲାମାନଙ୍କ ଡ୍ରେସ୍ ଏମିତିରେ ବି ବହୁତ ହି କ୍ୟୁଟ୍ ହେଇଥାଏ। ସବୁ ଡ୍ରେସ୍ ଭଲ ଲାଗେ। କେଉଁ ଡ୍ରେସ୍ଟା ନେବୁ, କେଉଁ ଡ୍ରେସ୍ଟା ନେବୁ, ପୁରା କନଫ୍ୟୁଜ୍ରେ ରୁହନ୍ତି। ଆମେ ସ୍ପେସିଆଲି ମାଆ ମାନେ କନଫ୍ୟୁଜ୍ ହୁଅନ୍ତି। ମାନେ ମଲ୍ରେ ହଉ କି ଦୋକାନରେ ହଉ, ଯେଉଁଠିକି ବି ଯାଆନ୍ତି, ଏମିତି ଛୋଟ ପିଲାମାନଙ୍କ, ନିଜ ଛୁଆମାନଙ୍କର ଡ୍ରେସ୍ କିଣିବା ପାଇଁ କେତେ ଘଣ୍ଟା ଲଗାନ୍ତି। ମୁଁ ତ ଏମିତିକି ପୁରା 2-4 ଘଣ୍ଟା ଲଗେଇଦିଏ। ଆଉ ହଜବେଣ୍ଡ ମୋର ପୁରା ବିରକ୍ତି ହୁଅନ୍ତି। ମୁଁ ଗୋଟେ ବି ସିଲେକ୍ଟ କରିପାରେନି କି କେଉଁଟା ନେବି, କ'ଣ କରିବି। ସୁନ୍ଦର ହେଇଛି। ମୁଁ କେବେ ବିଲିଭ୍ ବି କରିନଥିଲି କି ଏତେ ସୁନ୍ଦର ଜିନିଷଟା ଏଇଟା ପଡ଼ିବ ବୋଲି। ମୁଁ ଯେତେବେଳେ ବି ଅର୍ଡ଼ର କରିଥିଲି, ଏମିତି ଭାବୁଥିଲି ଭଲ କିଛି ପଡ଼ିବ କି ନାହିଁ, କେମିତି କ'ଣ ଆସିବ ବ୍ୟାଗ୍ଟା। କିନ୍ତୁ ସତରେ ଏତେ ସୁନ୍ଦର ଥିଲା ବ୍ୟାଗ୍ଟା, ମାନେ ମୁଁ ଖୋଲିଲା ମାତ୍ରକେ ପୁରା ଖୁସି ହେଇଗଲି କି ସତରେ ହଁ, ବ୍ୟାଗ୍ଟା ବହୁତ ହି ସୁନ୍ଦର ହେଇଥିଲା। ତ ଦେଖନ୍ତୁ, ଆପଣମାନଙ୍କୁ ବ୍ୟାଗ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏଇଟା ନା ବହୁତ ହି ସ୍ମୁଥ୍ ଅଛି, ତ ବହୁତ ହି ସ୍ମୁଥ୍ ଅଛି ଆଉ ବହୁତ ବଡ଼ ବି। ମୁଁ ଭାବୁଥିଲି ବହୁତ ଛୋଟ ପଡ଼ିବ, କାହିଁକିନା ମୁଁ ଯେହେତୁ ବର୍ତ୍ତମାନ ଗୋଟେ ମା, ତ ମୋତେ ଟିକେ ବହୁତ ବଡ଼ ବ୍ୟାଗ୍ ଦରକାର। ତ ଷ୍ଟାଇଲିଶ ବି ହେଇଥିବ ଆଉ ଟିକେ ବଡ଼ ବି ହେଇଥିବ। ତ ମୁଁ ସେଇ ଟାଇପ୍ର ବ୍ୟାଗ୍ ଖୋଜୁଥିଲି। ବିଶେଷ କରିକି 20, 10ଟା 20ଟା ବ୍ୟାଗ୍ ଦେଖିଲା ପରେ ମୁଁ ଏଇଟାକୁ ସିଲେକ୍ଟ କରିଥିଲି। ଆଉ ତଥାପି କନଫ୍ୟୁଜ୍ ଥିଲି, କେମିତି କ'ଣ ପଡ଼ିବ, ଭଲ ପଡ଼ିବ କି ନ ଆସିବ, କେମିତି କ'ଣ ଆସିବ। ତ ବହୁତ ହି ଏକ୍ସାଇଟେଡ଼୍ ଥିଲି। ଆଉ ଫାଇନାଲି ଏଇଟା ବହୁତ ହି ଭଲ। ତ ଏଇଟା ଦେଖିପାରୁଥିବେ ତାର ଡିଜାଇନଟା, ଏଇଟା ଦେଖନ୍ତୁ। ତ ଏମିତି କିଛି। ଆଉ ତାର କପଡ଼ାଟା ବି ବହୁତ ହି ବଢ଼ିଆ ହେଇଛି, ପୁରା ସ୍ମୁଥ୍ ଆଉ ସୁନ୍ଦର ବି, କେତେ କ୍ୟୁଟ୍। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ତ ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ। ଆଉ ଡବଲ୍ ହ୍ୟାଣ୍ଡେଲ୍ ଦେଇଛି। ଏଇଟାକୁ ନେଇକି ମୁଁ ଘରକୁ ଯିବି। ଆଉ ଏଇଟା ବି ବହୁତ ବଡ଼ ଅଛି। ମୁଁ ଭାବୁଥିଲି ଏଇଟା ଛୋଟ ପଡ଼ିବ, କିନ୍ତୁ ବହୁତ ବଡ଼ ଅଛି। ଆଉ ତା ଭିତରେ ତିନିଟା ଚେନ୍ ବି ଅଛି, ତିନି ପ୍ରକାର ଚେନ୍ ଦେଖିପାରୁଥିବେ। ଆଉ ୟାର ବହୁତ ହି ଜିନିଷ ୟା ଭିତରେ ଧରିବ, ମାନେ ବହୁତ ହି ଗଭୀର ଗଭୀର ସାଇଜ୍ର ପୁରା ବଡ଼ ବ୍ୟାଗ୍ଟେ। ତ ମୋର ବହୁତ ହି ପସନ୍ଦ ଆସିଲା ଏଇ ବ୍ୟାଗ୍ଟା। ସବୁଠୁ ଯେତେ ବି ଜିନିଷ ପ୍ରଡ଼କ୍ଟ ମାନେ ବାଏ କରିଛି ନା, ତ ସବୁଠୁ ମୋତେ ଏଇ ଜିନିଷଟା ସବୁଠୁ ମୋତେ ପସନ୍ଦ ଆସିଗଲା। ତ ଏତେ ସୁନ୍ଦର ହେଇଛି ଆଉ ବହୁତ ହି ଭଲ ଲାଗିଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଏଇଟାକୁ ମୁଁ ଅର୍ଡ଼ର କରିଥିଲି, ମାନେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଦେଖିପାରୁଥିବେ।
ମାନେ ମୁଁ ଯେମିତି ଯେଉଁ ଟାଇପ୍ର ଏଟାକୁ ଚାହୁଁଥିଲି, ସେ ଟାଇପ୍ର ନୁହଁ। ବାସ୍ ଟିକେ ଅଲଗା ଡିଜାଇନ୍ ଦେଇଦେଇଛି, ଯେଉଁଟାକି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଇଛି। ଏଟା କହୁଛି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ମୋତେ ଏତେ ବି ଖାସ୍ ଲାଗୁନି। କିନ୍ତୁ ଯେହେତୁ ଅର୍ଡ଼ର କରିଦେଇଛି, ଆଉ ରିଟର୍ନ ବି କରିହେବନି। ଯେହେତୁ ଆମେ ଓଡ଼ିଶା ଯାଉଛୁ, ଆଉ ଏଟାକୁ ରିଟର୍ନ କରିହେବନି କି ୟା ବଦଳରେ ଆଉ ଗୋଟେ ଅର୍ଡ଼ର କରିହେବନି ବର୍ତ୍ତମାନ। ତ ୟାକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ ବାଧ୍ୟ। ତ ଫ୍ଲିପକାର୍ଟ ଜିନିଷଟା ମୋତେ ଜମା ଭଲ ଲାଗିଲାନି, ଆଉ ସବୁ ଜିନିଷ ପ୍ରାୟ ଭଲ ଲାଗିଲା। ଆପଣମାନଙ୍କୁ ଏ ଚପଲଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ମୋତେ କିନ୍ତୁ ଭଲ ଲାଗୁନି, ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିଶ୍ଚୟ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ରେ ତାର ଡିଜାଇନଟା ହେଇଛି, ଡିଜାଇନଟା ହେଇଛି। ତ ସାଙ୍ଗମାନେ, ମୁଁ ଯାହା ବି କିଛି ଅର୍ଡ଼ର କରିଥିଲି ତ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ କେଉଁ ଜିନିଷଟା ପସନ୍ଦ ଆସିଲା, କମେଣ୍ଟରେ ନିଶ୍ଚୟ କହିବେ। ତ ଏବେଠୁ ମୋତେ ଆଉ ମାତ୍ର 2-3 ଦିନ ସମୟ ଅଛି ମାନେ ଓଡ଼ିଶା ଯିବା ପାଇଁ। ତ ଏବେଠୁ ମୁଁ ୟାପରେ ପ୍ୟାକିଂ କରିବାରେ ଲାଗି ପଡ଼ିବି। ଆଉ ଆପଣ ତ ଜାଣିଥିବେ ପ୍ୟାକିଂ କରିବା କେତେ କଷ୍ଟ। ସବୁ ଜିନିଷକୁ ମନେ ପକେଇକି, ଆଉ ନିଜର, ପିଲାର ଆଉ ହଜବେଣ୍ଡଙ୍କର, ତିନି ଜଣଙ୍କର ମନେ ପକେଇକି ସବୁ କିଛି ପ୍ୟାକିଂ କରିବି। ଯେଉଁଟା ଦରକାର, ଯେଉଁ ଜିନିଷ ଦରକାର, ତ ସେସବୁକୁ ମୁଁ ପ୍ୟାକିଂ କରିବି। କିଛି ବି ପ୍ୟାକିଂ କରିନି ଏଯାଏ। ତ ହଜବେଣ୍ଡ ବି ଆଜି ଡେରିରେ ଆସୁଛନ୍ତି, କାହିଁକିନା ଆଜି ହେଉଛି ତାଙ୍କର ଅଫିସରେ ପାର୍ଟି ଅଛି ଦିୱାଲିରେ। ତ ସେ ପାର୍ଟି ଆଟେଣ୍ଡ କରିକି ଘରକୁ ଆସିବେ, ଲେଟ୍ ହେବ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ପ୍ୟାକିଂ ବାଲା ଭିଡ଼ିଓରେ ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି କି ମୁଁ କେମିତି କ'ଣ ପ୍ୟାକିଂ କରୁଛି। ତ ସାଙ୍ଗମାନେ, ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।